ଶିଲା, ମା ଯାହା କହୁଛନ୍ତି ତମେ ତାଙ୍କ କଥା ଟିକେ ଶୁଣ।
ହଁ, ମୁଁ କରୁଛି।
ଆଚ୍ଛା ଶିଲା, ବାଲ୍ଟି ଆଉ ପୋଛା ତ ଦେଇଛୁ, ତମର ଆଉ କିଛି ଦରକାର କି?
ନା।
ଆରେ ଆରେ, ନା କ'ଣ ମ? ଏହେ, ଝାଡ଼ୁଟା ପରା ଦେଇନି। ରୁହ, ମୁଁ ଆଣି ଦଉଛି। ଏଇ ନିଅ ଝାଡ଼ୁ। ଫାଷ୍ଟ ଓଳେଇବ, ତାପରେ ପୋଛିବ। ଧରୁନ। ହଁ, ରୁ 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 ରୁ, ତମେ ଭାରି ଜିନିଷ ବା ଟେକିବନି। ମୁଁ ବାଲ୍ଟିଟା ନେଇଯାଉଛି, ତମେ ମୋ ସହିତ ଆସ। ଆସ ମୋ ସହିତ ଆସ, ଏଇପଟେ ଯିବା। ଆସ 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 ଆସ। ଏଇଠୁ ଓଳା। ଆସ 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 ଆସ।
ଆଶା, ମୋର ଯେତିକି କରିବାର ଥିଲା ମୁଁ କରିଛି। ଏ ଶିଲାକୁ ମୁଁ କେବେ ବି ତୋ ଜାଗା ନେବାକୁ ଦେବିନି, କେବେ ବି ନୁହେଁ।
ଓହୋ, ସେମିତି ନୁହଁ, ଟିକେ ଭଲ ଭାବରେ କର। ଠିକ ସେ କରିପାରୁନ।
ଦିଦି ବୋଧେ ଆସିବେନି, ମୁଁ ଏଥର ଯାଏ। ଆପଣ ପୁଣି ଆସିଲେ ଯେ?
ତମେ ବି ତ ଆସିଛ।
ନ ଆସି ଉପାୟ ନଥିଲା, ସେଥିପାଇଁ।
ମୋର ବି ଆଉ କୋଉ ଉପାୟ ଅଛି? ଆଚ୍ଛା, ଶିଲା ଘରେ ନାହିଁ ନା?
ନା, ନାହାନ୍ତି।
କୁଆଡ଼େ ଯାଇଛି? ମୁଁ ଏବେ କ'ଣ କରିବି?
ଆଶା, ମୋତେ ଲାଗୁଛି ତୁ ଆଉ ରୋଷେଇ ଘରକୁ ଆସିବାଟା ଉଚିତ ନୁହେଁ।
ରୋଷେଇ ଘରକୁ ଆସିବିନି? ହେଲେ କ'ଣ ପାଇଁ ମା?
ତୋ ସ୍ୱାମୀ ଆଉ ଜଣେ ସ୍ତ୍ରୀ ଲୋକକୁ ବାହା ହେଇଛି, ତାକୁ ପୁଣି ଏ ଘରେ ଆଣି ରଖିଛି। ଖାଲି ସେତିକି ନୁହେଁ, ତାର ପକ୍ଷ ନେଇ ସେ କଥା କହୁଛି।
ଏସବୁ କ'ଣ ତତେ ଭଲ ଲାଗୁଛି? ଆଉ ୟା ପରେ ବି ତୁ କେମିତି ସେ ଲୋକଟାର ସ୍ତ୍ରୀ ବୋଲି ଭାବିପାରୁଛୁ? ଘରର ବଡ଼ ବୋହୂ ହିସାବରେ କାହିଁକି ତୁ ଦାୟିତ୍ୱ ତୁଲଉଛୁ? ଛାଡ଼ିଦେ, ଛାଡ଼ିଦେ ତୁ ଏସବୁ। ବହୁତ କଲୁ ଏ ଘର ପାଇଁ, ତୁ ବହୁତ କଲୁ। ଏବେ ଟିକେ ନିଜ କଥା ଭାବେ, ଟିକେ ସ୍ୱାର୍ଥପର ହ।
ହେଲେ ମୁଁ ତ ମା।
ନାଇଁ ଆଶା, ତୁ ଏବେ ଆଉ କାହା ପାଇଁ ଏ ଘରେ ରୋଷେଇ କରିବୁନି। ତୋର ଆଉ ଖଟିବା ଦରକାର ନାହିଁ। ଏ ଘରର କୌଣସି କାମ ତୁ ଆଉ କରିବୁନି।
ତାହେଲେ ମୁଁ ଏଠି କେମିତି ରହିବି ମା? କୋଉ ପରିଚୟରେ ମୁଁ ଏଠି ରହିବି?
ଆଶା, ତୋର କ'ଣ ଖାଲି ଏ ଘରେ ଗୋଟିଏ ପରିଚୟ ଅଛି? ତୁ ଏ ଘରର, ଏ ପରିବାରର, ତୋ ପିଲାମାନଙ୍କର ମାର ପରିଚୟ ନେଇକି ବଞ୍ଚିବୁ। ଦରକାର ନାହିଁ, ଦରକାର ନାହିଁ ତୋ ସ୍ୱାମୀର ସ୍ତ୍ରୀ ହେଇକି ବଞ୍ଚିବା। ଆଶା, ତୁ ଆଜିଠୁ ମୋର ଝିଅର ପରିଚୟ ନେଇକି ବଞ୍ଚିବୁ। ଏ ଘରେ ତୁ ମୋ ଝିଅ ହେଇକି ବଞ୍ଚିବୁ। ପାରିବୁନୁ ତୁ? କହ, ପାରିବୁନୁ?
ସ୍ନେହର ପଣତ କାନି ଖୋଜିକି ପାରିବ ହଜିଥିବା ସେଇ ସମ୍ପର୍କର ପରିଭାଷା। ଆଶା, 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 ସେ ଆଶା।
ନା, କେବେ ବି କାନ୍ଦିବୁନୁ। ମୁଁ ମୋ ଝିଅ ଆଖିରେ ଆଉ ମୋ ଲୁହ ଦେଖିବାକୁ ଚାହୁଁନି। କାନ୍ଦିବୁନୁ ତୁ।
ହ୍ୟାଲୋ।
ମୁଁ କ'ଣ ମିସେସ୍ ଆଶା ରାଉତଙ୍କ ସହିତ କଥା ହେଉଛି?
ହଁ, ଆପଣ କିଏ କହୁଛନ୍ତି?
ଏତେ ବ୍ୟସ୍ତ ହୁଅନି ଅନନ୍ୟା।
ବ୍ୟସ୍ତ ହେବିନି କେମିତି ହେବିନି? ମାକୁ ସେ ଶିଲା ଅପମାନ କଲା, ତା ସହିତ ପୁଣି ଖରାପ ବ୍ୟବହାର କଲା। ଆଉ ବାବା ବି ତ ମାକୁ ସପୋର୍ଟ କରୁନାହାନ୍ତି ନା। ତ ମୁଁ ବ୍ୟସ୍ତ ହେବିନି ଆଉ କ'ଣ ହେବି ରୋହନ? ମୁଁ କେମିତି ଚୁପଚାପ ବସି ରହିବି? ଆଉ ଦେଖୁନ, ମୁଁ ଯାଇ ମା ପାଖରେ ଠିଆ ହେଇ ତାକୁ ସପୋର୍ଟ କରିପାରିବି ସେ ଉପାୟ ବି ମୋ ପାଖରେ ନାହିଁ।
ଆଉ ଅଳ୍ପ କେଇଟା ଦିନର କଥା। ତା ଛଡ଼ା ଘରର ସମସ୍ତେ ତ ଆଣ୍ଟିଙ୍କ ପାଖରେ ଅଛନ୍ତି। ତମେ ଏତେ ଚିନ୍ତା କରନି ଅନନ୍ୟା। ସେ ଆଣ୍ଟିଙ୍କର କିଛି ବି କରିପାରିବେନି, କେହି ବି ତାଙ୍କର କିଛି କରିପାରିବେନି। ତମେ ବସିଲ, ଚାଲ ଖାଇବ ଚାଲ।
ଆପଣ କିଏ କହୁଛନ୍ତି?
ମୋ ନାଁ କହିଲେ ଆପଣ ମୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ଜାଣିଛି ଆପଣ ମୋତେ ଖୋଜିବା ପାଇଁ ଶିଲା ଘରକୁ ଆସିଥିଲେ। ଏ ଘରେ କାମ କରୁଥିବା ଝିଅଟି ପାଖରୁ ମୁଁ ଆପଣଙ୍କ ନମ୍ବର ପାଇଲି। ଆପଣ ସମ୍ଭବତଃ ଜାଣିବାକୁ ଚାହାନ୍ତି ଯେ ଶିଲା ସାଙ୍ଗରେ ମୋର ସମ୍ପର୍କ କ'ଣ, ଏଇଆ ନା?
ହଁ, ସେଇଟା ଜାଣିବା ଦରକାର।
ଦେଖନ୍ତୁ, ମୁଁ ଏସବୁ କଥା ଆପଣଙ୍କୁ ଫୋନ୍ରେ କହିବାକୁ ଚାହୁଁନି। ଆପଣ ଯଦି ମୋ ସହିତ ଥରେ ଦେଖା କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୋର ବି ଆପଣଙ୍କୁ ବହୁତ କିଛି କଥା କହିବାର ଅଛି।
ଦେଖା କରିବାକୁ ଯିବାଟା କ'ଣ ମୋର ଠିକ୍ ହବ?
ଦେଖନ୍ତୁ, ମୁଁ ଜାଣିପାରୁଛି ମୋ ସହିତ ଦେଖା କରିବାକୁ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ତଥାପି ଯଦି ଆପଣ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଏଇଟା ହେଉଛି ମୋ ନମ୍ବର। ଯଦି ଆପଣ ମୋତେ ଦେଖା କରିବାକୁ ଚାହିଁବେ ତାହେଲେ ଆପଣ ମୋତେ ଫୋନ୍ କରିବେ।
ଆଶା, କାହା ଫୋନ୍ ଥିଲା?
ମା, ମୋ ଏନଜିଓରୁ ଜଣେ ଫୋନ୍ କରିଥିଲେ।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ତୁ ଏମିତି ଚିନ୍ତାରେ ପଡ଼ିଗଲୁ ଯେ?
ନା ନା ମା, କିଛି ପ୍ରୋବ୍ଲେମ୍ ହେଇନି।
ତୁ ମୋତେ କିଛି ଲୁଚଉଛୁ?
ମା, ସତ କଥା ହେଲା।
ଅପା, ତମେ ଅନନ୍ୟା ପାଖକୁ ଯାଅ, ମୁଁ ରୋଷେଇ କରିଦଉଛି।
ହଁ, ମୁଁ ଯାଉଛି।
କିଏ ଫୋନ୍ କରିଥିଲା?
ଇଏ ଆପଣ କେବେ ଘର କାମ କିଛି କରନ୍ତିନି ବୋଧେ, ଆଉ ସେଇଥିପାଇଁ ଏତେ ସାରା ପ୍ରୋବ୍ଲେମ ହଉଛି। ଆଉ ହଉ ଛାଡ଼ନ୍ତୁ, ଏବେ ରେଗୁଲାର କଲେ ଆପଣଙ୍କର ବଳେ ଅଭ୍ୟାସ ହେଇଯିବନି? ସେଇ ସାଇଡ୍ରୁ ଆଉ ଟିକେ ଆଗକୁ ଯାଇକି ସିନା ବୁଲେଇଲେ ହବ।
ଯେତେ ହସିବା କଥା ହସ, କିନ୍ତୁ ଏ ହସ ସବୁ ତମମାନଙ୍କର ଆଉ ରହିବନି, ସବୁ କୁଆଡ଼େ ମିଳେଇଯିବ। ଏମିତି କିଛି କରିବି ଯୋଉଥିରେ ତମେମାନେ ଆଉ ହସି ପାରିବନି, ହସ କ'ଣ ଭୁଲିଯିବ। ୟେସ୍।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ସେଇ ଜାଗାଟା ରହିଲା।
କ'ଣ ହେଲା, କିଛି କହିବ?
ନା, କିଛି ନାହିଁ।
ରୁହ, ମୁଁ ଚାହେଁନି ମୋ ସ୍ୱାମୀ ମୋ ଆଗରେ ଏମିତି ମୁଣ୍ଡ ତଳକୁ କରିକି ଠିଆ ହୁଅନ୍ତୁ। ମୁଁ ଯାହାକୁ ଏତେ ଶ୍ରଦ୍ଧା କରେ, ସେ କାହିଁକି ମୋ ଆଗରେ ଏମିତି ମୁଣ୍ଡ ତଳକୁ କରିବେ? ତମେ ଯାହା ସବୁ କରିଛ ନା, ସେଥିପାଇଁ କେବଳ ଆଉ କେବଳ ତମେ ଦାୟୀ, ଆଉ ତା ଦାୟିତ୍ୱ ବି ତମକୁ ନେବାକୁ ହବ। ମୋ ଆଗରେ ଏମିତି ଅପରାଧୀଙ୍କ ଭଳିଆ ହୁଅନି ପ୍ଲିଜ୍, ଏମିତି ଦେଖିଲେ ଭଲ ଲାଗୁନି।
ମୁଁ ଗୋଟେ କଥା ଭାବୁଛି।
କ'ଣ?
ମୁଁ ଭାବୁଛି ଏବେ ଚାଲ ଆମେ ଆମ ଘରକୁ ଚାଲିଯିବା। ମୁଁ ଏଠି ଆଉ ରହିବାକୁ ଚାହୁଁନି।
କ'ଣ ହେଇଛି ତମର? ତମେ ଏମିତି କାହିଁକି କହୁଛ? ତମେ ତ ଆଜି ଏଠିକି ଆସିଛ।
ତମେ ବୁଝୁନ ରୋହନ, ମୁଁ ଏଠି ରହି ଯଦି କିଛି କରିପାରିବିନି ତାହେଲେ ଏଠି ରହି ଲାଭ କ'ଣ? ସବୁ ଜାଣୁଥିବି, ଶୁଣୁଥିବି, ହେଲେ ଘର ବାହାରକୁ ଯାଇପାରୁନଥିବି। ତା ଅପେକ୍ଷା ଘରୁ ବାହାରେ ରହିବା ହିଁ ଭଲ ନା କ'ଣ କହୁଛ? ସେମିତି ହେଲେ ମୁଁ କିଛି ଜାଣିପାରିବିନି କି ମୋ କାନରେ କୌଣସି କଥା ପଡ଼ିବନି। ମୁଁ ଆଟଲିଷ୍ଟ ଶାନ୍ତିରେ ତ ଟିକେ ରହିପାରିବି। ପ୍ଲିଜ୍ ରୋହନ, ତମେ ଟିକେ ମୋର ଯିବାର ବ୍ୟବସ୍ଥା କର। ମୁଁ ଏବେ ମୋର ଜିନିଷପତ୍ର ସବୁ ସଜାଡ଼ି ଦେଉଛି, ରୁହ।
ଅନନ୍ୟା, କ'ଣ କରୁଛ ଇଏ? ପ୍ଲିଜ୍ ଅନନ୍ୟା, ଏମିତି କରନି, ମୋ କଥା ଟିକେ ଶୁଣ।
କାହିଁକି କାହିଁକି ରୋହନ, ତମେ କ'ଣ ଚାହୁଁନ ମୁଁ ଘରକୁ ଫେରିଯାଏ? ତମେ କ'ଣ ମୋତେ ଏଠୁ ନେଇଯିବାକୁ ଚାହଁନା? କୁହ ମୋତେ, ତମେ ମୋତେ ଏଠୁ ନବ ନା ନାହିଁ?
ନା ଅନନ୍ୟା, ତମେ ଏସବୁ କ'ଣ କହୁଛ? ଆରେ ମୁଁ ତ ପ୍ରଥମେ ଚାହୁଁଥିଲି ତମକୁ ଆମ ଘରକୁ ନେଇକି ଯିବି ବୋଲି, କିନ୍ତୁ ଆଣ୍ଟି ଏଠିକି ଆସିବାକୁ ଚାହିଁଲେ ବୋଲି ଆମେ ସମସ୍ତେ ତମକୁ ଏଇଠିକି ନେଇକି ଆସିଲୁ। ତମେ ଏଠୁ ଯଦି ଏବେ ଚାଲିଯିବ, ତମ ମାଆଙ୍କୁ କେତେ ଖରାପ ଲାଗିବ କହିଲ? ତମେ ବି ତ ଏବେ ଜଣେ ମା, ଆଉ ମାଆର ଦୁଃଖଟା କ'ଣ ତମେ ଭଲ ଭାବରେ ବୁଝିପାରିବ। ମୁଁ ଅଛି ନା, ଆଉ କେଇଟା ଦିନର କଥା, ଟିକେ ସମ୍ଭାଳି ନିଅ। ଆଣ୍ଟିଙ୍କ କଥା ଟିକେ ଭାବ। ତମେ ଘରେ ଅଛ ମାନେ ଆଣ୍ଟିଙ୍କ ପାଖାପାଖି ସବୁବେଳେ ଅଛ ବୋଲି ସେ କଥା କାହିଁକି ଭାବୁନ? ଅଙ୍କଲଙ୍କ ପାଇଁ ଆଣ୍ଟି କେତେ ଦୁଃଖ ସହୁଛନ୍ତି। ଆମ କଥା ବି ତ ତମେ ଦେଖୁଛ, ଆମର ବି ସେ ସମାନ ଅବସ୍ଥା। ମା ବି କେତେ ଦୁଃଖ ସହୁଛନ୍ତି, ସେ ବି ଜଣେ ଲୋକ ପାଇଁ। ସବୁ ସ୍ତ୍ରୀ ଲୋକମାନେ ଯଦି ଏମିତି ସେମାନଙ୍କ ସ୍ୱାମୀଙ୍କ ପାଇଁ ଦୁଃଖ ପାଆନ୍ତି ତାହେଲେ।
ପ୍ରକାଶ, କୁଆଡ଼େ ଯାଉଛୁ? ମତେ ଏମିତି ଅବସ୍ଥାରେ ଛାଡ଼ିଦେଇ ତମେ କୁଆଡ଼େ ଯାଉଛ?
ଗୋଟେ କାମ ଅଛି।
ନା, ତମେ ଯାଅନି।
ମୁଁ ଏଠି ରହିପାରୁନି ଶିଲା, ମୋରି ଯୋଗୁଁ ସବୁ ହେଇଛି, ମୋ ଭୁଲ ଯୋଗୁଁ। ପ୍ଲିଜ୍ ମୋତେ ଟିକେ ଯିବାକୁ ଦିଅ।
ପ୍ଲିଜ୍।
ଘରେ ଏସବୁ କ'ଣ ଚାଲିଛି? ଭାଇ କାହିଁକି ଚାଲି ଯାଉଛନ୍ତି?
ପ୍ରକାଶ।
ଭାଇ ଭାଇ ଭାଇ, ଭାଉଜ, ଭାଇଙ୍କୁ ମନା କର, ସେ ନ ଯାଆନ୍ତୁ।
ମୋର ଏ ନେଇ କିଛି ବି କହିବାର ନାହିଁ। ମୁଁ ଆଗରୁ ବି କେବେ ତାଙ୍କ ନିଷ୍ପତ୍ତିରେ କୌଣସି ବାଧା ଦେଇନି, ଆଜି ବି ଦେବିନି।
ତାହେଲେ ଏ ସ୍ତ୍ରୀ ଲୋକକୁ ନେଇ ଆମେ କରିବୁ କ'ଣ? ଭାଇ ଏକା କାହିଁ ଗଲେ? ଯଦି ଗଲେ ଆମକୁ ସାଙ୍ଗରେ ନେଇଗଲେନି।
ମୋର କେତେଟା କଥା କହିବାର ଅଛି, ଆଉ ମୁଁ ସେଇଟା ଶିଲାକୁ କହିବାକୁ ଚାହୁଁଛି।
ଶିଲାର ଏବେ ପିଲା ହେବା ସମୟ ହେଇଗଲାଣି, ଆଉ ସେତେ ଦିନ ଯାଏ ଆମେ ତାକୁ କେହି କିଛି ବି କହିବୁନି। ପିଲା ହେଲା ପରେ ଯାହା ସବୁ।
ନା, ତମେ ମାନେ କିଛି ବି କରିବନି। ତମେ ମାନେ ଯାହା ବି କିଛି ଭାବୁଛ ସେସବୁ ମୁଁ କରେଇ ଦେବିନି। ମୋ ପିଲାକୁ ମୁଁ କାହାକୁ ବି ଦେବିନି, ସେ ମୋ ପାଖରେ ରହିବ।
ଶିଲା ମ୍ୟାଡ଼ାମ, ଏବେ ଏସବୁ କଥା କହି କିଛି ଲାଭ ନାହିଁ, କାହିଁକିନା ଏ ମ୍ୟାଟରରେ ଅଲରେଡ଼ି ଆମେ ଭାଇଙ୍କ ସହିତ କଥା ହେଇସାରିଛୁ।
ନା, ପ୍ରକାଶ ଏ ବାବଦରେ କିଛି ବି କହିପାରିବେନି। ସେ ମୋ ପିଲା, ମୋ ପିଲାର ଡିସିସନ କେବଳ ମୁଁ ନେବି, ମୁଁ କହିବି। ସମସ୍ତେ ମନେ ରଖ, ମୋ ଛୁଆକୁ ମୁଁ କାହାକୁ ବି ଦେବିନି, ବୁଝିଲ? ମୋ ଛୁଆର ନିଷ୍ପତ୍ତି କେବଳ ମୁଁ ନେବି, ପ୍ରକାଶ ନୁହଁ।
କାହିଁକି ଭାଇ କାହିଁକି କିଛି ନିଷ୍ପତ୍ତି ନେଇପାରିବେନି? ଆଚ୍ଛା, ଭାଇ କ'ଣ ସେ ପିଲାର ବାପା ନୁହନ୍ତି?
ନାଇଁ, ସେ କଥା ନୁହେଁ, କିନ୍ତୁ ମାର ଅଧିକାର ତା ପିଲା ଉପରେ ସବୁଠୁ ବେଶୀ।
ହଁ, ଆମେ ଜାଣିଛୁ ପିଲା ଉପରେ ମାର ଅଧିକାର ସବୁଠାରୁ ବେଶୀ ଅଛି, କିନ୍ତୁ ଯୋଉ ମା ନିଜ ପିଲାର।
କହିଦେଲି, ଆଉ ପଦେ ବି କେହି ମୋ ଛୁଆ ବିଷୟରେ କିଛି କହିବନି। ପ୍ରକାଶ, ତମେ କଣ କିଛି କହିବନି? କିଛି ବି କହିବନି? ଏମାନେ ମୋଠୁ ମୋ ପିଲାକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ତମେ କୁହ ପ୍ରକାଶ, ମୁଁ ମୋ ପିଲାକୁ ଛାଡ଼ି କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ତମ ପିଲା ଏ ରାଉତ ପରିବାରର, ଆଉ ସେ ପିଲା ଉପରେ ରାଉତ ପରିବାର ପୁରା ଅଧିକାର ଅଛି, ଆଉ ତମେ ଏଥିରେ କିଛି ବି କରିପାରିବନି ଶିଲା।